ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋକସରାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ନରସିଂହପୁର ତହସିଲରେ କାର୍ଯ୍ୟ ଅଚଳ, ଲୋକେ ହେଲେ ହୀନସ୍ତା। କଳାହାଣ୍ଡି ଜିଲ୍ଲା କୋକସରାରେ ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଖୋର୍ଦ୍ଧାରେ ପଥର ଖଣିରେ ଚଢ଼ାଉ, 3 ଗାଡ଼ି ଜବତ। ବାଲେଶ୍ୱର କଲମଛାଡ଼ ଆନ୍ଦୋଳନକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡି ଜିଲ୍ଲା କୋକସରାରେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପରିସରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବାଗ, ସମ୍ମାନିତ ଅତିଥି ଭାବେ ମାଝିଗୁଡ଼ା ସରପଞ୍ଚ କୈକେୟୀ ନାୟକ, କାଉଡଳା ସରପଞ୍ଚ ଜମ୍ବୁବତୀ ସାହୁ, ଆମ୍ପାଣି ସମିତି ସଭ୍ୟା ମାଧବୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପଞ୍ଚାୟତରେ 181 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। କୋକସରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋପାଳକୃଷ୍ଣ ମିଶ୍ର ମଧ୍ୟ ଯୋଗଦାନ କରିଥିଲେ। ଏହାସହ ସଂଯୋଜକ ଉପେନ୍ଦ୍ର ବାଗ ମଞ୍ଚ ପରିଚାଳନା କରିଥିଲେ। କୋକସରାରୁ ବସନ୍ତ ସରାବୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ତହସିଲରେ କାର୍ଯ୍ୟ ଅଚଳ, ଲୋକେ ହେଲେ ହୀନସ୍ତା।
ନରସିଂହପୁର ତହସିଲରେ କାର୍ଯ୍ୟ ଅଚଳ। ନରସିଂହପୁର ତହସିଲରେ କିରାଣୀମାନେ ଦୀର୍ଘ 20 ଦିନରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଲୋକମାନେ ବିଭିନ୍ନ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଅତିରିକ୍ତ ତହସିଲଦାର ଅଜିତ ପ୍ରସାଦ ସାହୁଙ୍କର ଦୀର୍ଘ 15 ଦିନ ହେବ ଦେଖା ନାହିଁ। ତେଣୁ ଜିଲ୍ଲାପାଳଙ୍କ ଏ ଦିଗରେ ହସ୍ତକ୍ଷେପ ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ନରସିଂହପୁର ତହସିଲ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥା। ଏଠି ଆମର ଯେଉଁ ଅତିରିକ୍ତ ତହସିଲଦାର ବର୍ତ୍ତମାନ ମାସେ ହେଲା ଛୁଟିରେ ଅଛନ୍ତି ବା କେଉଁଥିରେ ଅଛନ୍ତି, ତାଙ୍କ ଦେହ ବା କ'ଣ ଖରାପ ଭଲ ମନ୍ଦ ଆମେ ଏଇଠି କିଛି ଜାଣିପାରୁନାହୁଁ। ଆଉ ପିଲାଙ୍କର ବର୍ତ୍ତମାନ ସ୍କୁଲ ବର୍ତ୍ତମାନ ତାଙ୍କର ଆଡ଼ମିସନ୍, କଲେଜ ପିଲାଙ୍କର ତାଙ୍କର ଆଡ଼ମିସନ୍, ତାଙ୍କର SC certificate, caste certificate, ଇଏ ଆୟ, ବାପାଙ୍କର ଆୟ ସାର୍ଟିଫିକେଟ୍, ଏରା କୌଣସି ପ୍ରକାର ବାହାରି ପାରୁନି। ପିଲାମାନେ ବର୍ତ୍ତମାନ ବହୁତ ଅସୁବିଧା, ଅଭିମାନ ବାରମ୍ବାର ଦୌଡ଼ୁଛନ୍ତି। ଲୋକମାନଙ୍କର ବର୍ତ୍ତମାନ ଖରା ତରା ଆସି ଏଠି ଭୋକ ଉପାସରେ ଖଟି ମାନେ ଆମେ ଦେଖୁଛୁ ଯାହା ପିଲାଙ୍କର ବର୍ତ୍ତମାନ ଦୟନୀୟ ଅବସ୍ଥା ଲୋକମାନଙ୍କର। ଏବଂ ପଟ୍ଟା ସେକ୍ସନ ଗଲେ ବି ପଟ୍ଟା ନାହିଁ, ବଢ଼ା ବଢ଼ି ଧରିକି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିପରି ତାର ତୁରନ୍ତ ସମାଧାନ ହେଇପାରିବ, ଏଇଟା ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଲେ ତାର ତୁରନ୍ତ ସମାଧାନ ହେବ।
Bureau report, Odisha mobile TV.
Kalahandi ଜିଲ୍ଲା କୋକସରାରେ ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ତୁଣ୍ଡୁଳା ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ଯୁବକଙ୍କୁ ନୃଶଂସ ଭାବେ ହତ୍ୟା କରି କେତେକ ଦୁର୍ବୃତ୍ତ ଫିଙ୍ଗି ଦେଇଛନ୍ତି। ମୃତ ଯୁବକ ହେଉଛନ୍ତି ଦୁର୍ଗେଶ୍ୱର ପ୍ରଧାନ। ଟଙ୍କା ଦେଣନେଣକୁ ହୋଇ ଏହି ହତ୍ୟାକାଣ୍ଡ ହୋଇଥିବା ଚର୍ଚ୍ଚା ହେଉଥିବା ବେଳେ ଆଉ କେତେକ ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରୁଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। କଳାହାଣ୍ଡିରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ପଥର ଖଣିରେ ଚଢ଼ାଉ କରାଯାଇ 3ଟି ଗାଡ଼ିକୁ ଜବତ କରାଯାଇଛି।
ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବ୍ୟାପକ ଭାବେ ମାଙ୍କଡ଼ା ପଥର ଖଣିରେ ବେଆଇନ ଭାବେ କାଟି ବାହାରକୁ ଚୋରା ଚାଲାଣ ହେଉଥିବା ବେଳେ ଖୋର୍ଦ୍ଧା ତହସିଲଦାର ଓ ପାଇକତିଗରିଆ ଆର୍ଆଇ ମିଳିତ ଭାବେ କାଇପଦର ଅଞ୍ଚଳରେ ଚାଲୁଥିବା ମାଙ୍କଡ଼ା ପଥର ଖଣିରେ ଅଚାନକ ଚଢ଼ାଉ କରିଥିଲେ। ଫଳରେ ଖଣିରେ ପଥର ବୋଝେଇ କରୁଥିବା ଗୋଟେ 407 ଟ୍ରକ୍, ଗୋଟେ ଟ୍ରାକ୍ଟର ସହ ଗୋଟେ ଜେସିବି ମେସିନ୍ ଜବତ କରାଯାଇଛି। ତେବେ ତହସିଲଦାରଙ୍କ ଅଚାନକ ଚଢ଼ାଉ ଫଳରେ ଖଣିରେ ନିୟୋଜିତ ଥିବା ଅନ୍ୟ ଗାଡ଼ିଗୁଡ଼ିକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲିମାପଦର ଗ୍ରାମରେ ଠାକୁରାଣୀଙ୍କ ଘଟଯାତ୍ରା ବହୁ ଆଡମ୍ବର ସହ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ଲିମାପଦର ଗ୍ରାମରେ ମହା ଆଡମ୍ବର ସହକାରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରାରେ ମା ଗ୍ରାମଦେବୀଙ୍କ ଘଟକୁ ଗ୍ରାମ ପରିକ୍ରମା କରାଯାଉଥିବା ସମୟରେ ଗ୍ରାମବାସୀଙ୍କ ସହଯୋଗରେ ବିଭିନ୍ନ ପୌରାଣିକ ନୃତ୍ୟକଳା ଓ ଆଞ୍ଚଳିକ କଳାକାରମାନେ ପ୍ରଦର୍ଶନ କରିଛନ୍ତି। ଏହି ଘଟଣାରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କ ଘଟ ପାଟଘୁଙ୍ଗୁଡ଼ା ସହ ବେଜୁ ନାଚା ଦେଖିବାକୁ ଆଖପାଖ ଗ୍ରାମବାସୀ ଏକଜୁଟ ହୋଇଥାନ୍ତି। ଏହାକୁ ଲିମାପଦର ଗ୍ରାମ୍ୟ କମିଟିର ସଦସ୍ୟବୃନ୍ଦ ପରିଚାଳନା କରୁଛନ୍ତି।
ଠାକୁରାଣୀ ଦିବସ 2018ର ଏଇଟା ମୁଖ୍ୟ କାର୍ଯ୍ୟକ୍ରମ। ଆମ ଲିମାପଦର ଗ୍ରାମରେ ଗ୍ରାମଦେବୀଙ୍କ ନାମରେ ଯେଉଁ ଠାକୁରାଣୀ ପର୍ବ ଅନୁଷ୍ଠିତ ହେଉଛି, ଏଇଟା ଆମର ପରମ୍ପରା, ସଂସ୍କୃତି, ଏଇସବୁକୁ ନେଇ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଦୀର୍ଘ 8 ବର୍ଷ ପରେ ଆମ ଗ୍ରାମରେ ଗ୍ରାମଦେବୀ ଯାତ୍ରା ଚାଲିଛି। ଏଇଟା ଆମର ସଂସ୍କୃତି। ଆଉ ଏଇ ପର୍ବରେ ବାହାର ଅଞ୍ଚଳରୁ ମଧ୍ୟ ଅନେକ ଲୋକ ଆସନ୍ତି। ଏହି ପର୍ବରେ ସମସ୍ତେ ସାମିଲ ହେବା ପାଇଁ ଚାହାନ୍ତି।
ପୂର୍ବପୁରୁଷ ଯାହାଙ୍କର ଦୀର୍ଘ 80 ବର୍ଷରୁ ଉର୍ଦ୍ଧ୍ୱ ହେବ, ପର୍ଯ୍ୟାୟକ୍ରମେ ଏହିସବୁ କାର୍ଯ୍ୟକ୍ରମକୁ ଆମେ ଆପଣେଇ ନେଇଛୁ। ଇଏ ହେଉଛି ମୋ ସଂସ୍କୃତିର ଗାଁ, ବଂଶଧାରାର କୂଳେ ଯାହାର ଅବସ୍ଥିତି, ପୂର୍ବରେ ଗ୍ରାମଦେବୀ ଏବଂ ଦୁଇ ଦୁଇଟା ମନ୍ଦିର, ରାମ, ସୀତା ଏବଂ ରାଧାକୃଷ୍ଣ।
ପୁରୁଣା କଥା, ଆମେ ଯେତେବେଳେ ଛୋଟ ପିଲା ଥିଲୁ ସେତେବେଳେ ଦେଖିଥିଲୁ ଆମର ବାପା ଅଜା ଏଠି ଯେଉଁ କାର୍ଯ୍ୟକ୍ରମ ସବୁ କରୁଥିଲେ, ଟିକିଏ ଟିକିଏ ଟୁଙ୍ଗୁରୁ ଟୁଙ୍ଗୁରୁ ହେଲା ବେଳେ ଏସବୁ ଅନୁକରଣ କରୁଥିଲୁ ଆଉ ଭାବୁଥିଲୁ କେମିତି କରିବୁ ଏଇଟା। ଆଜି ଏହି କାର୍ଯ୍ୟକ୍ରମ ପାଇଁ ଆଜିଠାରୁ 3 ମାସ ପୂର୍ବରୁ ଆମେ ପ୍ରସ୍ତୁତ ହେଇଛୁ, କାରଣ ଏହି ସନ୍ଧ୍ୟାବେଳର କାର୍ଯ୍ୟକ୍ରମ ଆମକୁ ଏ ଅଞ୍ଚଳରେ ଅତି ପରିଚିତ କରାଏ।
ଦେଶ ବାହାରେ ଏବଂ ଅନ୍ୟ ଷ୍ଟେଟ୍ରେ ରହୁଥିଲେ ମଧ୍ୟ ପ୍ରତ୍ୟେକ ସହଯୋଗୀ ଶିକ୍ଷା ଯେଉଁମାନେ ବଡ଼ ବଡ଼ ଚାକିରିରେ ଥିଲେ, ସେମାନେ ମଧ୍ୟ ମାସେ ପୂର୍ବରୁ ସେମାନଙ୍କର ଟିକେଟ୍ ଫିକେଟ୍ କରି ଏଠିକି ଆସିଛନ୍ତି। ଆଉ ଏଇ ଅନନ୍ୟ କାହିଁକି କହିବି, କୌଣସି କଳାରେ ଆମେ ଅନ୍ୟ ଉପରେ ଆଶ୍ରୟ କରୁନାହୁଁ, କି ବାଦ୍ୟଯନ୍ତ୍ରରେ, କି ରୂପସଜ୍ଜାରେ, କି ନାଚରେ, ସଙ୍ଗୀତରେ, କଣ୍ଠଶିଳ୍ପୀ କେବଳ ଏଇ ଲିମାପଦର ମାଟିର ଛାତ୍ର ବା ଶିକ୍ଷକ ବା ଗୁରୁ ବା କଳାକାର, ସେ ହିଁ କେବଳ ଏଥିରେ ପାର୍ଟିସିପେଟ୍ କରନ୍ତି।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋକସରାରେ କଂଗ୍ରେସ ତରଫରୁ ରାଜୀବ ଗାନ୍ଧୀଙ୍କ ତିରୋଧାନ ଦିବସ ପାଳିତ ହୋଇଯାଇଛି। ସ୍ୱର୍ଗୀୟ ରାଜୀବ ଗାନ୍ଧୀଙ୍କ 27ତମ ତିରୋଧାନ ଦିବସ କୋକସରା ବ୍ଲକ କଂଗ୍ରେସ କମିଟି ତରଫରୁ ପାଳନ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ନାୟକଙ୍କ ଦ୍ୱାରା ଶୋକ ସଭା ପାଳନ କରାଯାଇଥିଲା। ଏଥିରେ କଂଗ୍ରେସର ବହୁ ନେତାକର୍ମୀ ଉପସ୍ଥିତ ଥିଲେ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ରାଜୀବ ଗାନ୍ଧୀଙ୍କର ଆଜି 28ତମ ତିରୋଧାନ ଦିବସରେ ଆମେ ସମସ୍ତେ କଂଗ୍ରେସ ଦଳରୁ ଆମର ପାର୍ଟି ଅଫିସରେ ସମସ୍ତେ ଏକତ୍ରିତ ହେଇଛୁ ଏବଂ ଆସନ୍ତା ଦିନରେ ତାଙ୍କର ଦୃଷ୍ଟିରୁ ଆମେ ଅନୁପ୍ରାଣିତ ହେଇକରି କେମିତି କଂଗ୍ରେସ ଦଳକୁ କୋକସରା ବ୍ଲକରେ ମଜବୁତ କରିବା, ଏହି ଆଶା ଓ ବିଶ୍ୱାସ ନେଇକରି ଆମେ କଂଗ୍ରେସ ଦଳ ତରଫରୁ ଆଜି ଗୋଟେ ଆଲୋଚନା କରୁଛୁ ଏବଂ ଆସନ୍ତା ଦିନରେ କମ୍ ଦିନ ଭିତରେ ଗୋଟେ ପରିବର୍ତ୍ତନ ଯାତ୍ରା ଆମେ କଂଗ୍ରେସ ଦଳ ତରଫରୁ ଆରମ୍ଭ କରିବାକୁ ଯାଉଛୁ ଏବଂ ପରିବର୍ତ୍ତନ ଯାତ୍ରା ପରେ ପରେ ଗୁଡ଼ାହାଣ୍ଡି ମଞ୍ଚ କୋକସରାଠାରେ ଆମେ ପରିବର୍ତ୍ତନ ସମାବେଶ ଗୋଟେ କରିବା ଲାଗି ଯାଉଛୁ। ଏଇଟା ହେଉଛି କଂଗ୍ରେସର ଦଳୀୟ ନିଷ୍ପତ୍ତି ଏବଂ କଂଗ୍ରେସର ବିଚାରଧାରା।
ଭାରତରତ୍ନ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର ଆଜି 28ତମ ତିରୋଧାନ ଦିବସ। ଏହି ଦିବସରେ ଗୋଟେ ଦୁଃଖଦାୟକ ଦିନରେ ତାଙ୍କର ତିରୋଧାନ ହେଇଥିଲା। ଏ ଦେଶର କିଛି ଲୋକ ତାଙ୍କୁ ହତ୍ୟା କରିଥିଲେ, ସେଟା ସାରା ଦେଶ ଜାଣିଛନ୍ତି। କିନ୍ତୁ ଆଜି ଦିନରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବରୁ ଗୋଟେ କଥା ମୁଁ କହିବି, ଗୋଟେ କଂଗ୍ରେସର ସକ୍ରିୟ ସଦସ୍ୟ ଭାବରେ, ଯେ କଂଗ୍ରେସ କିଛି ଗୋଷ୍ଠୀ ଏବେ ଚାହୁଁଛନ୍ତି ଦେଶରେ, ସାମ୍ପ୍ରଦାୟିକ ଗୋଷ୍ଠୀ, ଯେ କଂଗ୍ରେସ ମୁକ୍ତ ଭାରତ କରିବା ପାଇଁ। ଯେଉଁ ରାଜୀବ ଗାନ୍ଧୀ କଂଗ୍ରେସ ଯୁକ୍ତ ଭାରତ କରିଥିଲେ, ଘରେ ଘରେ କଂଗ୍ରେସକୁ ପହଞ୍ଚାଇଥିଲେ ପ୍ରଗତି ମାଧ୍ୟମରେ, ଯୁବମାନସର ଗୋଟେ ସବୁଠାରୁ ଜନପ୍ରିୟ ନେତା ଭାବରେ ସେ ଯେଉଁ ନିଜର ପରିଚୟ ସୃଷ୍ଟି କରିଥିଲେ, ତାଙ୍କର ସ୍ୱପ୍ନ କଂଗ୍ରେସକୁ ଇଏ ସରକାର ଯଦି ଚାହୁଁଛି ଆମେ କଂଗ୍ରେସ ମୁକ୍ତ ଭାରତ କରିବା, ଏଇଟା କଦାପି ସମ୍ଭବ ନୁହେଁ। ଯେଉଁଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ରହିବେ ଭାରତବର୍ଷରେ, ସେଦିନ ପର୍ଯ୍ୟନ୍ତ କଂଗ୍ରେସ ରହିବ।
କୋକସରାରୁ ବସନ୍ତ ସରାବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଅର ଖଣ୍ଡା ଚୋଟରେ ବାପାଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅଧୀନ ଛୁରୁଣୀ ଗ୍ରାମରେ ନିରଞ୍ଜନ ସିଂଙ୍କୁ ଗତକାଲି ତାଙ୍କ ବଡ଼ ପୁଅ ସନ୍ଧ୍ୟା ସମୟରେ ଘରୋଇ କଳହକୁ ନେଇ ତାଙ୍କ ବଡ଼ ପୁଅ ରାଜେନ୍ଦ୍ର ସିଂ ଏକ ଧାରୁଆ ଖଣ୍ଡାରେ ବାପାର ବେକକୁ ଚୋଟ ମାରିବା ସହ ସେଠାରୁ ଫେରାର ହୋଇଯାଇଥିଲା। ପରେ ତାଙ୍କ ସାନ ପୁଅ ଅଯୋଧ୍ୟା ସିଂ ଘରେ ପହଞ୍ଚି ଏଭଳି ଘଟଣା ଦେଖି ପ୍ରଥମେ ପାଖ ଖୁଣ୍ଟା ସିଏସ୍ସିକୁ ଚିକିତ୍ସା ପାଇଁ ଆଣିଥିଲେ। ଅତ୍ୟଧିକ ରକ୍ତସ୍ରାବ ହେବା ହେତୁ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରଣ କରିଥିଲେ। ଏଠାରେ ପହଞ୍ଚିବା ପରେ ଡାକ୍ତର ନିରଞ୍ଜନଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଖୁଣ୍ଟା ପୋଲିସ ମୃତ୍ୟୁର କାରଣ ଅନୁସନ୍ଧାନ କରିବା ସହ ଚୋଟ ମାରିଥିବା ରାଜେନ୍ଦ୍ର ସିଂଙ୍କୁ ଖୋଜିବାରେ ଲାଗିଛି। ମୟୂରଭଞ୍ଜରୁ ଦିଲ୍ଲୀପ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପ୍ରବଳ ବର୍ଷାରେ ଗଛ ପଡ଼ିଥିବା ହେତୁ ରାୟଗଡ଼ା ବ୍ରହ୍ମପୁର ରାସ୍ତା 4 ଘଣ୍ଟା ଧରି ବନ୍ଦ ରହିଥିଲା। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ଗତକାଲି ରାତ୍ରରେ ପ୍ରବଳ ବର୍ଷା ଓ ପବନ ହେବାରୁ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିଲା। ଏହାସହ ରବି ଋତୁରେ ଚାଷ କରାଯାଉଥିବା ଧାନ ଓ ପରିବା ଚାଷ ପ୍ରଭାବିତ ହୋଇଛି। ଏଭଳି ପରିସ୍ଥିତିରେ ରାତ୍ରିରେ ଖୁବ୍ ଜୋରରେ ପବନ ବହିବାରୁ ବ୍ରହ୍ମପୁର ରାୟଗଡ଼ା ରାସ୍ତା ପଦ୍ମପୁର ଆରଡି ରୋଡରେ ଏକ ବଡ଼ ବୃକ୍ଷ ଉପୁଡ଼ି ପଡ଼ିଥିବାରୁ ରାସ୍ତା 4 ଘଣ୍ଟା କାଳ ପର୍ଯ୍ୟନ୍ତ ଠପ୍ ହୋଇଥିଲା, ଯାହାଫଳରେ ରାତ୍ରିକାଳୀନ ଗାଡ଼ି ବସ୍ ଗୁଡ଼ିକ ସିଙ୍ଗଲ ରୋଡ ହୋଇଥିବା ଯୋଗୁଁ ଅଟକି ରହିଥିଲା। ପଦ୍ମପୁର ଅଗ୍ନିଶମ ସେବା କେନ୍ଦ୍ରରୁ ଦମକଳ ଗାଡ଼ି ଆସି ରାସ୍ତାର ଗଛ କାଟି ସଫା କରିଥିଲା। ଏଭଳି ପରିସ୍ଥିତିରେ ଭୁବନେଶ୍ୱରରୁ ଆସୁଥିବା ଏକ ଘରୋଇ ବସ୍ ପଦ୍ମପୁର ପାଖ ଏହି ରାସ୍ତାରେ ମାଟି ରାସ୍ତାରେ ଚକ ପୋତି ହୋଇ ପଡ଼ିଥିବାରୁ ଗାଡ଼ିର ଯାତ୍ରୀମାନେ ସକାଳ ପର୍ଯ୍ୟନ୍ତ ହଇରାଣର ସମ୍ମୁଖୀନ ହୋଇଥିଲେ। ପରେ ଏମାନଙ୍କୁ ଅନ୍ୟ ଗାଡ଼ିରେ ପଠାଯାଇଥିଲା। ଠିକ୍ ସେହିଭଳି ଅଞ୍ଚଳରେ ଧାନ ଚାଷ ଓ ପରିବା ଚାଷ ମଧ୍ୟ ବେଶ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବିଶେଷ କରି ଲିମାପଦର ଓ ରାଜଗୁମୁଡ଼ା ଅଞ୍ଚଳରେ ପରିବା ଚାଷ ପ୍ରଭାବିତ ହୋଇଛି। ରାୟଗଡ଼ାରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୁଣପୁରରେ ସିପିଆଇ ଲିବରେସନ ପକ୍ଷରୁ ପଦଯାତ୍ରା ଆରମ୍ଭ। ରାୟଗଡ଼ା ଜିଲ୍ଲାର ଗୁଣପୁର ସବଡିଭିଜନ ଅଞ୍ଚଳରେ ରାୟଗଡ଼ା ଜିଲ୍ଲାର ସିପିଆଇ ଲିବରେସନ ଜନ ଅଧିକାର ପଦଯାତ୍ରା ଗତ 20 ତାରିଖରୁ ଆରମ୍ଭ ହୋଇ 25 ତାରିଖ ପର୍ଯ୍ୟନ୍ତ ଚାଲୁଅଛି। ଏହି ଅବସରରେ ଏକ ବିଶାଳ ରାଲି ଗୁଣପୁର ସହର ପରିକ୍ରମା କରିଥିଲା। ଏଥିରେ ଲୋକଙ୍କ ଅଧିକାର ଓ ସରକାରଙ୍କ ଅନ୍ୟାୟ ବିରୋଧରେ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ରାୟଗଡ଼ା ଜିଲ୍ଲା ସିପିଆଇ ଲିବରେସନର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ। ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସିଏଫ୍ଏସ୍ରେ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର। ଗତକାଲି ଯାଆଁଳାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। କ୍ଲିଫୋର୍ଡ ଫ୍ୟାସିଲିଟି ସର୍ଭିସରେ କାମ କରୁଥିବା ସୁଧାଂଶୁ କୁମାର ସୁନ୍ଦରାୟଙ୍କ ଝୁଲନ୍ତା ଶବକୁ ଯାଆଁଳା ପୋଲିସ ଜବତ କରିଛି। ଗତକାଲି 3ଟା ସମୟରେ ସୁଧାଂଶୁଙ୍କ ଘରକୁ ଫୋନ୍ କରିଥିଲେ ସଂସ୍ଥାର କର୍ମଚାରୀ। ସୁଧାଂଶୁ ଆତ୍ମହତ୍ୟା କରିଥିବା ଖବର ଦେଇଥିଲେ ପରିବାର ଲୋକଙ୍କୁ। ଏକଥା ଜାଣିବା ପରେ ପରିବାର ଲୋକ ଘଟଣାସ୍ଥଳକୁ ପହଞ୍ଚିଥିଲେ। ସେଠାରେ ମୃତ ସୁଧାଂଶୁକୁ ଦେଖିଲା ପରେ ଏହା ଏକ ସୁପରିକଳ୍ପିତ ହତ୍ୟା ବୋଲି ଦାବି କରିଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଠିକ୍ 2 ଦିନ ପୂର୍ବରୁ ମୃତ ସୁଧାଂଶୁ ନିଜ ଜୀବନକୁ ବିପଦ ଥିବା କଥା ସୂଚନା ଦେଇଥିଲେ। ମୃତକଙ୍କ ମୁଣ୍ଡ, ବେକ ଏବଂ ଗୋଡ଼ରେ କ୍ଷତଚିହ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ 2ଟି ମୋବାଇଲ ଏବଂ ଗୋଟିଏ ଛୁରୀ ଜବତ ହୋଇଛି। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ଦାବି କରୁଥିବା ସହିତ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ପରିବାର ଲୋକେ ଅନୁରୋଧ କରିଛନ୍ତି। Bureau report, Odisha mobile TV. ବାଲେଶ୍ୱରରେ କଲମ ଛାଡ଼ ଆନ୍ଦୋଳନକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ସାରା ଓଡ଼ିଶାରେ 21 ଦିନ ଧରି ରାଜସ୍ୱ ବିଭାଗ ଅମଲା ସଂଘର ନିଷ୍ପତ୍ତି ଅନୁସାରେ ରାଜସ୍ୱ କର୍ମଚାରୀମାନେ କଲମ ବନ୍ଦ ଆନ୍ଦୋଳନ କରିଆସୁଥିବାରୁ ସାଧାରଣ ଜନତା ତଥା ଛାତ୍ରଛାତ୍ରୀମାନେ ନାହିଁ ନଥିବା ସମସ୍ୟା ଭୋଗ କରୁଛନ୍ତି। ଏହାର ତୁରନ୍ତ ସମାଧାନ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏବେକାର ସମୟରେ ବିଭିନ୍ନ ସ୍କୁଲ ଓ କଲେଜମାନଙ୍କରେ ପରୀକ୍ଷା ଫଳ ପ୍ରକାଶ ପାଇଥିବାରୁ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କର ଜାତିଗତ ପ୍ରମାଣପତ୍ର, ରେସିଡେନ୍ସିଆଲ ଇନକମ୍ ସାର୍ଟିଫିକେଟ୍ର ଆବଶ୍ୟକତା ରହିଛି। ମାତ୍ର ରାଜସ୍ୱ କର୍ମଚାରୀମାନେ କାର୍ଯ୍ୟରେ ଯୋଗ ଦେଉନଥିବାରୁ ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଏହି ସାର୍ଟିଫିକେଟ୍ ନ ପାଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଫଳରେ ସେମାନଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଉଛି। ସରକାର ଏ ବିଷୟକୁ ଗମ୍ଭୀରତାର ସହ ଗ୍ରହଣ କରି ତୁରନ୍ତ ପଦକ୍ଷେପ ନେବାକୁ ବାଲେଶ୍ୱର ଆଡଭୋକେଟ୍ ପ୍ୟାରେଣ୍ଟସ୍ ଆସୋସିଏସନ ପକ୍ଷରୁ ଦାବି ରହିଛି। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱର ମହିଳା କଲେଜରେ ଲାଇବ୍ରେରିଆନଙ୍କ ବିରୁଦ୍ଧରେ ଛାତ୍ରଛାତ୍ରୀଙ୍କ ଦାବିପତ୍ର ପ୍ରଦାନ। ବାଲେଶ୍ୱର ମହିଳା ଡିଗ୍ରୀ କଲେଜର ନୂତନ ଅଧ୍ୟକ୍ଷ ନିଯୁକ୍ତି ଓ କଲେଜର ସରକାରୀ ଲାଇବ୍ରେରିଆନ ଅସଦାଚରଣ ସମ୍ପର୍କରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ମହିଳା ଡିଗ୍ରୀ କଲେଜର ଶତାଧିକ ଛାତ୍ରୀ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା ଓ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଯୁକ୍ତ 3 ମହିଳା ଡିଗ୍ରୀ କଲେଜ ପୁନଃ ଯୁକ୍ତ 2 ଠାରୁ ଅଲଗା ହୋଇ ଯୁକ୍ତ 3 ଅଧ୍ୟକ୍ଷ ନିଯୁକ୍ତି ପାଇଁ ବାରମ୍ବାର ନିର୍ଦ୍ଦେଶ ଆସିଥିଲେ ମଧ୍ୟ ଯୁକ୍ତ 3 ଡିଗ୍ରୀ କଲେଜର ଅଧ୍ୟକ୍ଷ ନିଯୁକ୍ତି ହୋଇନାହାନ୍ତି। ଏହା ସହିତ ବାଲେଶ୍ୱର ମହିଳା କଲେଜର ସହକାରୀ ଲାଇବ୍ରେରିଆନ ଅମୃତାଂଶୁ ପଟ୍ଟନାୟକ ବହୁଦିନ ଧରି କଲେଜର ଛାତ୍ରଛାତ୍ରୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଅନେକ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି, ଯାହାକୁ ସମର୍ଥନ କରିଆସୁଛନ୍ତି ଯୁକ୍ତ 2 ଅଧ୍ୟକ୍ଷା ବିନୀତା ପଣ୍ଡା। ଏ ଘଟଣା ସମ୍ପର୍କରେ କଲେଜର ସଭାପତି ଓ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ଯଥାଶୀଘ୍ର ବାଲେଶ୍ୱର ମହିଳା ଡିଗ୍ରୀ କଲେଜର ନୂତନ ଅଧ୍ୟକ୍ଷ ନିଯୁକ୍ତି ସହ କଲେଜର ସରକାରୀ ଲାଇବ୍ରେରିଆନଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବାଲେଶ୍ୱର ମହିଳା କଲେଜର ଶତାଧିକ ଛାତ୍ରୀ। 3 ଦିନ ଭିତରେ ଏହି ସମସ୍ୟାର ସମାଧାନ ନ ହେଲେ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ମହିଳା କଲେଜର ଛାତ୍ରଛାତ୍ରୀ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝର ସାହାରପଡ଼ାରେ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତଠାରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପଞ୍ଚାୟତ ସ୍ତରୀୟ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଏହି ସଭାରେ Saharapada block social auditor Priyabrata Arukh, panchayat sarpanch Ishwar Chandra Nayak, ସମିତି ସଭ୍ୟ ରଞ୍ଜନ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଟିପୁ ନାଥ ହୋ ସମସ୍ତ ବିଜୁ ବାହିନୀର କର୍ମୀଙ୍କ ଉପସ୍ଥିତିରେ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ ବଛାଯାଇଛି। ଏଥିରେ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଦିଲ୍ଲୀପ କୁମାର ମହାନ୍ତ ଓ ସମ୍ପାଦକ ଯଶୋଦାରାଣୀ ମହାନ୍ତ ଏବଂ ପୀତାମ୍ବର ବିରୁଆ କୋଷାଧ୍ୟକ୍ଷ ଭାବେ ବଛାଯାଇଛି।
ଆଜି ଆମ ମାଛଗଡ଼ ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀର ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର ଚୟନ କରାଯାଇଥିଲା। ବହୁତ ଆନନ୍ଦର ସହିତ ଆଜି ସୁରପୁରରେ ଏହି ସଭା କାର୍ଯ୍ୟ ସମାପନ ହେଇଥିଲା। ଏଥିପାଇଁ ମୁଁ ବହୁତ ବହୁତ ସମସ୍ତଙ୍କୁ, ଆମର ବିଜୁ ଯୁବ ବାହିନୀର ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଜଣାଉଛି।
ମାଛଗଡ଼ ବିଜୁ ଯୁବ ବାହିନୀ ତରଫରୁ ସମସ୍ତ ସଭ୍ୟ ସଭ୍ୟା ଥାଇ ଆଜି ମୋତେ ସଭାପତି ଦାୟିତ୍ୱ ତୁଲାଇବା ପାଇଁ ନିର୍ବାଚିତ କରାଇଅଛନ୍ତି।
ମାଛଗଡ଼ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀର ଟ୍ରେଜେରୀ ଭାବେ ମୋତେ ମନୋନୀତ କରିଛନ୍ତି। ଆଜି ଆମ ବିଜୁ ଯୁବ ବାହିନୀର ସମସ୍ତ ମେମ୍ବରମାନେ ସମ୍ମାନିତ କରିଛନ୍ତି।
କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକରୁ ରମେଶ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲାରେ ପିଲା ଚୋର ଗୁଜବ। ଆଜିକୁ କିଛି ଦିନ ହେବ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଲା ଚୋର ଗୁଜବ ବ୍ୟାପିଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ଗ୍ରାମବାସୀଙ୍କ ଠାରୁ 6 ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପୋଲିସ ଉଦ୍ଧାର କରି ତଦନ୍ତ ଚଲାଇଛି। ଗତକାଲିଠାରୁ ସୋସିଆଲ ମିଡିଆରେ ଛୋଟ ଛୋଟ ପିଲାଚୋରଙ୍କୁ ନେଇ ଗୁଜବ ପ୍ରଚାର ପ୍ରସାର ହେବା ପରେ ଗତକାଲି ରାୟଗଡ଼ା ରାମକୃଷ୍ଣ ନଗର, ଶେଷଖାଲ ଥାନାର ଜେମାଦେଇ ପେଣ୍ଠ ଏବଂ ମାଙ୍କଡ଼ଝୋଲା, କଲ୍ୟାଣସିଂହପୁରର ପୋଲିସ ପିଲାଙ୍କୁ ଉଦ୍ଧାର କରିଛି। କିଛି ବ୍ୟକ୍ତିଙ୍କୁ ସନ୍ଦେହ କରି ପୋଲିସ ଥାନାରେ ଅଟକ ରଖିଛି। ସେମାନେ ସବୁ ଅଣଓଡ଼ିଆ ଅଟନ୍ତି। ବର୍ତ୍ତମାନ ପିଲା ଚୋରି ହେଉଥିବା ଘଟଣା ଅଭିଭାବକଙ୍କ ମନରେ ଚାଞ୍ଚଲ୍ୟ ଓ ଭୟର ବାତାବରଣ ସୃଷ୍ଟି କରିଛି। ପ୍ରଶାସନ ଏହାକୁ ଗୁରୁତର ସହ ନେଇ ଏକ ବିକ୍ଷିପ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଇଛି।
ଆମେ ନାଇକି ଟିଭିରେ ଦେଖିଲୁ, ହେଲେ ପିଲାମାନଙ୍କୁ ନାଇକି ଚୋରେଇକି ନେଇକି ମାରି ଦେଉଛନ୍ତି ବୋଲିକି। ହେଲେ ଆମେ ଶୁଣିଲୁ, ଆମ ଘରେ ବି ପିଲାମାନେ ଅଛନ୍ତି, ଆମେ ନାଇକି ଡରିକି ନାଇକି ପିଲାମାନଙ୍କ ସାଙ୍ଗରେ ଯାଉଛୁ, କାଳେ ଏଇ ପାଖ ଆଖରେ ବି ଲୋକ ଥିବେ ବୋଲିକି ଡାଉଟ୍ କରିକି। ହେଲେ ରାତିରେ ନାଇକି ଗୋଟେ ଲୋକ ଆସିଥିଲା, ଦେଖିବାକୁ ନାଇକି ଦାଢ଼ିଆ ହେଇଥିଲା, ତାର ଦାଢ଼ି ଫାଡ଼ି ଥିଲା। ସେ ନାଇକି ତା ନାଁ ତା ଗାଁ ପଚାରିଲା ବି ସେ କହିପାରିଲା ନାହିଁ। ହେଲେ ତାକୁ ନାଇକି ଆମେ ପୋଲିସକୁ ଡାକିକି ଦେଲୁ।
ଭଳିଆ ଇନଫ୍ୟାକ୍ଟ ଆମର କିଛି ପିଲା କୌଣସି ଜାଗାରେ ଚୋରେଇଛି ବୋଲି କିଛି ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। କିନ୍ତୁ ଅଜଣା ବ୍ୟକ୍ତି ଯେଉଁମାନେ ବୁଲାବୁଲି କରୁଛନ୍ତି ଅଞ୍ଚଳରେ, ଗାଁ ଲୋକେ ସେମାନେ ସନ୍ଦେହରେ ଧରିଛନ୍ତି। ଆଉ ସେ ଅନୁଯାୟୀ ଆମେ ତାଙ୍କୁ ଥାନାରେ ଆଣି ପଚରାଉଚରା କରୁଛୁ, ଭେରିଫାଇ କରୁଛୁ ତାଙ୍କର ଆଇଡେଣ୍ଟିଫିକେସନ୍। ଭେରିଫାଇ ହେଲା ପରେ ତାଙ୍କୁ ପ୍ରପରଲି ଆମେ ହ୍ୟାଣ୍ଡ ଓଭର କରିବୁ।
ନମସ୍କାର, ମୁଁ ରାୟଗଡ଼ା SP Rahul PR. କିଛି ସମୟ ହେଲା ରାୟଗଡ଼ାରେ ଗୋଟିଏ ସୋସିଆଲ ମିଡ଼ିଆ ମେସେଜ ପ୍ରଚାର ହେଇଛି, ଯେଉଁଠି ଲେଖା ହେଇଛି ରାୟଗଡ଼ାରେ ଛୋଟ ପିଲାଙ୍କୁ କିଡ଼ନାପ୍ କରିବା ପାଇଁ ଗୋଟିଏ କ୍ରିମିନାଲ ଗ୍ୟାଙ୍ଗ ପଶିଛି ବୋଲି। ଗତ 2 ଦିନ ଭିତରେ ରାୟଗଡ଼ାର କିଛି ବି ପୋଲିସ ଥାନାରେ କିଛି ବି କିଡ଼ନାପିଂ ବା ଚାଇଲ୍ଡ ମିସିଂ କେସ୍ ରିପୋର୍ଟ ହେଇନାହିଁ। ସାବଧାନତା ପାଇଁ ଜିଲ୍ଲାର ସବୁ ପୋଲିସ ଷ୍ଟେସନକୁ ଇନଷ୍ଟ୍ରକ୍ସନ ଦିଆହେଇଛି ଯେ ସନ୍ଦେହଜନକ ବ୍ୟକ୍ତିଙ୍କ ଉପରେ ନଜର ରଖିବେ, ତାଙ୍କର ମୁଭମେଣ୍ଟ ୱାଚ୍ କରିବେ। ତା ଛଡ଼ା ଜିଲ୍ଲାର ସବୁ transit points, road points, railway station, bus stand ସବୁ ଜାଗାରେ ନିରୀକ୍ଷଣ ହେଉଛି, ସର୍ଭେଲେନ୍ସ ହେଉଛି। ଭୟଭୀତ ହେବାର କିଛି କାରଣ ନାହିଁ, ସିଚୁଏସନ୍ ନର୍ମାଲ ଅଛି। ଆପଣମାନଙ୍କୁ ଆହ୍ୱାନ କରାଯାଉଛି, ଆପଣମାନଙ୍କର ମୋବାଇଲରେ ଆସୁଥିବା କିଛି ଫେକ୍ ନ୍ୟୁଜ୍ ବା ଭୟଭୀତି ସୃଷ୍ଟି କରିବା ଭଳିଆ କିଛି ବି ଇମେଜେସ୍ ବା ନ୍ୟୁଜ୍ ଫରୱାର୍ଡ଼ କରନ୍ତୁ ନାହିଁ। ଯଦି ଆପଣ କାହାକୁ ସନ୍ଦେହଜନକ ପରିସ୍ଥିତିରେ ପାଇବେ, ପୋଲିସକୁ ଜଣାନ୍ତୁ। ପୋଲିସ ଆସିକି ତାର ଆଇଡେଣ୍ଟିଟି ଭେରିଫାଇ କରିବେ ଆଉ ଉଚିତ ତଦନ୍ତ କରିବେ।
ମୁନିଗୁଡ଼ାରୁ କୁଶ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସାପ କାମୁଡ଼ାରେ ନାବାଳିକାର ମୃତ୍ୟୁ। ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳ ଗ୍ରାମ ପଞ୍ଚାୟତ ଅଧୀନ ନୂଆ ପାଲିଆଗୁଡ଼ା ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ବଂଶଧର ସାପ କାମୁଡ଼ାରେ 6 ବର୍ଷ ବୟସର ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଗତକାଲି ଅପରାହ୍ନରେ ନୂଆ ପାଲିଆଗୁଡ଼ା ଗ୍ରାମର ସୁନାଧର ଭତ୍ରାଙ୍କର ଝିଅ କମଳା ଭତ୍ରା ନିଜ ଘର ପଛପଟେ ଖେଳୁଥିଲେ। ହେଲେ ସନ୍ଧ୍ୟା ସମୟରେ ଏକ ବିଷାକ୍ତ ସାପ କମଳାଙ୍କ ହାତକୁ କାମୁଡ଼ି ଦେଇଥିଲା। ସାପ କାମୁଡ଼ାରେ ଝିଅଟି ଚିତ୍କାର କରି କାନ୍ଦି କାନ୍ଦି ଘରକୁ ଦୌଡ଼ି ଆସି ନିଜ ମାଆଙ୍କୁ ହାତ ଦେଖାଇ ସାପ କାମୁଡ଼ିବା କଥା କହିଥିଲା। ଝିଅକୁ ସାପ କାମୁଡ଼ିଥିବା ପରିବାର ଲୋକ ଜାଣିବା ପରେ ଆମ୍ବୁଲାନ୍ସ ଯୋଗେ ଝିଅକୁ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ ଡାକ୍ତର କମଳାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବାପା ସୁନାଧର ଭତ୍ରା ଡାବୁଗାଁ ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଉମରକୋଟରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାଲିମ ପ୍ରଦାନ।
ନରସିଂହପୁର ବ୍ଲକର କାଠଗୁଣ୍ଠ ବାଲିସାହି ଗ୍ରାମ ପଞ୍ଚାୟତରେ 42 ଜଣଙ୍କୁ 3 ଦିନିଆ ତାଲିମ ପ୍ରଦାନ କରାଯାଇଛି। ଏଥିରେ ପ୍ରଶିକ୍ଷକ ଭାବେ କୃଷ୍ଣଚନ୍ଦ୍ର ସାମନ୍ତରାୟ ଓ ଦେବଦତ୍ତ ମାନସ କୁମାର ବରାଳ ଯୋଗ ଦେଇଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଓ ବାଙ୍କି ଆଦିବାସୀ ହରିଜନ ପରିଷଦର କେଶବ ଚନ୍ଦ୍ର ବେହେରା, ବରେନ୍ଦ୍ର ବେହେରା ଓ ରାଜେଶ ବେହେରା ପରିଚାଳନା କରିଥିଲେ। Bureau report, Odisha mobile TV. Kendrapara ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଅନଶନ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡା ଥାନା ଅନ୍ତର୍ଗତ ଷଣ୍ଢପଲ୍ଲୀ ଗ୍ରାମର ଗୋଲକ ସେଠୀଙ୍କୁ ହତ୍ୟା କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ତାଙ୍କ ହତ୍ୟାକାରୀଙ୍କୁ ଗିରଫ କରାଯାଇନି, ଯାହାକୁ ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୃତକଙ୍କ ଝିଅ ଲିଜା ସେଠୀ, ତାଙ୍କ ସ୍ତ୍ରୀ ଓ ଗ୍ରାମବାସୀମାନେ ଅନଶନରେ ବସିଛନ୍ତି। Bureau report, Odisha mobile TV.
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। କୋକସରାରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ। ନରସିଂହପୁର ତହସିଲରେ କାର୍ଯ୍ୟ ଅଚଳ, ଲୋକେ ହେଲେ ହୀନସ୍ତା। କଳାହାଣ୍ଡି ଜିଲ୍ଲା କୋକସରାରେ ଯୁବକଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଖୋର୍ଦ୍ଧାରେ ପଥର ଖଣିରେ ଚଢ଼ାଉ, 3 ଗାଡ଼ି ଜବତ। ବାଲେଶ୍ୱର କଲମଛାଡ଼ ଆନ୍ଦୋଳନକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।